ପ୍ରଭୁପାଦ ଯେତେବେଳେ ଆମେରିକା ଯାଇଥିଲେ, ପ୍ରଭୁପାଦ ଯେତେବେଳେ ଦେଖିଲେ ଯେ ହିପ୍ପି ଗୁଡ଼ାକ ମା ବାପାକୁ ଛାଡ଼ିକିରି ସବୁ ଏଡ଼େ ଏଡ଼େ ବାଳ, ଏଡ଼େ ଏଡ଼େ ଦାଢ଼ି ରଖିକିରି, ମଦ ପିଇକିରି, ସ୍ତ୍ରୀ ସଙ୍ଗ କରିକି ରାସ୍ତାରେ ଗଡ଼ୁଛନ୍ତି ପୁରା ନ୍ୟୁୟର୍କ ଟାଉନରେ, ଆମେରିକାର ଯେଉଁ ମାନେ ଯେଉଁ କ'ଣ କହୁଛନ୍ତି ରାଜଧାନୀ ନା, ନ୍ୟୁୟର୍କ ସହରରେ ସବୁ ଲୋକ ଗୁଡ଼ାକ ଏମିତି କାଣ୍ଡ କରୁଛନ୍ତି। ଏ କଥା ହୁଏ। ତ ସେଠି ଯେତେବେଳେ ଏ ଦୃଶ୍ୟ ଦେଖିଲେ, ପ୍ରଭୁପାଦଙ୍କର ମୁଣ୍ଡ ଘୁରିଲା। ହେଲେ ଏ ଦେଶର ଅବସ୍ଥା କ'ଣ ଭାବ? ରାଜଧାନୀରେ ଯଦି ଏମିତି ହେଉଛି, ସେ ଦେଶର ଅବସ୍ଥା କ'ଣ? ସେଠାକାର ସରକାର ହେଲେ ମୁଣ୍ଡ ଖରାପ ହେଇଯାଇଥିଲା ଯେ ଏ ଲୋକ ଗୁଡ଼ାକ ଭଲ କେମିତି ହେବେ। କିଏ ଘରେ ରହୁନଥିଲେ, ପୋଷାକ ପିନ୍ଧୁନଥିଲେ, ଜାଣିଛ ନା ନାଇଁ? ଆପଣ ଭାବିବେ ଏମିତି କୁହନ୍ତୁନି ବହୁତ, ପୋଷାକ ପିନ୍ଧୁନଥିଲେ। ହଁ, ପିନ୍ଧୁନଥିଲେ, ଭିଡ଼ିଓ ଅଛି, ଦେଖିବେ ଆପଣ। କିଏ ପୋଷାକ ହେଲେ ପିନ୍ଧୁନଥିଲେ, ପୁରା ଉଲଗ୍ନ, ସ୍ତ୍ରୀ ହଉ ପୁରୁଷ ହଉ, ଜାଣିଛ ନା? ଏମିତିଆ ହିପ୍ପି ବୋଲି କୁହାହେଉଥିଲା ପରା ସେମାନଙ୍କୁ। କେବେ ଗାଧଉନଥିଲେ ବାପା, ନା ତାଙ୍କେ କେବଳ ଡ୍ରଗ୍ସ ଆଉ ଡ୍ରିଙ୍କସ୍ ଆଗା ଜାଣା, ଆଉ କିଛି ପାଣି ହେଲେ ପିଉନଥିଲେ ସେମାନେ। ପାଣି ହେଉଛି ଡ୍ରିଙ୍କସ୍, ବାସ୍। ଟିକେ ହସ୍କୁ ଆସେ, ଡ୍ରିଙ୍କ କରି ଶୋଇପଡ଼ିବେ, ସରିଲା। ଏଇଭଳିଆ ଜୀବନ ତାଙ୍କର। ତାଙ୍କର ସରକାର ହେଲେ ମୁଣ୍ଡ କାମ ଦେଉନଥିଲା। କିନ୍ତୁ ଯେତେବେଳେ ଶ୍ରୀଲ ପ୍ରଭୁପାଦ ଗଲେ, ଏଭଳି ପ୍ରଚାର କଲେ, ଏଭଳି ପ୍ରଚାର କଲେ, ଦେଖିଲେ ଆମର ଏଇଠି ବାବାଜୀ ବନେଇବାକୁ ଡାକିବାକୁ ପଡ଼ୁଥିଲା, ସେଇଠି ତ ଅଲରେଡ଼ି ସବୁ ବାବାଜୀ ଘର ଦ୍ୱାର ଛାଡ଼ି ଦେଇଛନ୍ତି, ସବୁ ରାସ୍ତା କଡ଼ରେ ଅଛନ୍ତି। ତ ଡାଇରେକ୍ଟ ହୋଲସେଲ୍ରେ ବାବାଜୀ ଉଠେଇଲେ, ସେଇଠି ପୁରା ମାର୍କେଟ ଉଠେଇଦେଲେ, ଆସ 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 ସବୁ, ମୁଁ ପ୍ରସାଦ ଦେବି। ନିଜେ ପ୍ରଭୁପାଦ ରୋଷେଇ କଲେ, ପ୍ରସାଦ ଖୁଆଇଲେ, ତାଙ୍କୁ ସୁନ୍ଦର ସୁନ୍ଦର ଭଗବାନ କଥା ଦେଲେ, କୀର୍ତ୍ତନ କରେଇଲେ, ନଚେଇଲେ। ଯିଏ ଯେଉଁ ଅବସ୍ଥାରେ ବସିଲା, ଏବେ ଆପଣମାନେ କେତେ ସୁନ୍ଦର ବସିଛନ୍ତି, ସଂସ୍କାର ଭାବରେ ଶୁଣୁଛନ୍ତି, ସେଇଠି ପୁଅ ଝିଅ କାନ୍ଧ ଉପରେ ହାତ ପକେଇକିରି ଉଲଗ୍ନ ହେଇକିରି ଆଇବ ଇଏ ପ୍ରଭୁପାଦ ଆଗରେ। ପ୍ରଭୁପାଦ କିଛି କହିନି। ପ୍ରଭୁପାଦ ତାଙ୍କର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେଟା କି ପାର୍କ? ଟମ୍ ସ୍କ୍ୱିନ୍ ପାର୍କ। ସେ ଯେଉଁ ପାର୍କରେ ଗୋଟେ ଗଛ ଅଛି, ସେ ଗଛ ମୂଳରେ ପ୍ରଭୁପାଦ ବସିକିରି ଏଭଳି କୀର୍ତ୍ତନ କରୁଥିଲେ। ଆମେରିକାରେ ଏଭଳି ମଧ୍ୟ ପାର୍କ ଅଛି ଯେଉଁଠିକି ଆପଣମାନେ ଯାଇପାରିବେନି। କ'ଣ କରିକି ପୋଷାକ ପିନ୍ଧି ଯିବା ମନା ସେଇଠି। ବିନା ପୋଷାକରେ ଗଲେ ଆଗା, ଗର୍ଲଫ୍ରେଣ୍ଡ ଥିବାର ଅଛି, ବିନା ପୋଷାକରେ ଗଲେ ଆଗା ସେ ପାର୍କକୁ ଏଣ୍ଟ୍ରି ହେବ। ସେଇ ଭଳିଆ ପାର୍କରେ ପ୍ରଭୁପାଦ ଗୋଟେ ଗଛ ମୂଳରେ ବସିକି କୀର୍ତ୍ତନ କଲେ। ତ ସେଇଠୁ ସବୁ ହିପ୍ପିମାନଙ୍କୁ ଭଲ ଲାଗିଲା, ତାଙ୍କୁ ମ୍ୟୁଜିକ୍ ପସନ୍ଦ, ସବୁ ଆସିଲେ ବସିଲେ। କିଏ ପ୍ରଭୁପାଦଙ୍କୁ କ'ଣ କ'ଣ ଡାକିଲେ ତାଙ୍କୁ, କିଏ ବାବା ଡାକିଲା, କିଏ କ'ଣ ଡାକିଲେ, ସବୁ ପ୍ରକାର ମିସବିହେଭିୟର କଲେ। ପ୍ରଭୁପାଦ ସବୁ ସହନ କଲେ। ଦିନେ ସହନ କଲେ, ଦୁଇ ଦିନ ସହନ, ଏମିତି ବହୁତ ଦିନ ସହନ କଲେ। ସହନ କଲା ପରେ ପ୍ରଭୁପାଦ ତାଙ୍କୁ ସୁନ୍ଦର ସୁନ୍ଦର ପ୍ରସାଦ ଦେଲେ। ଆମର ଯେଉଁ ଗୋଲାପ ଜାମୁନ ଗୁଳା ଗୁଳା ସାନ ସାନ ସେ ଲଡ଼ୁ ପ୍ରସାଦ ଦେଲେ। ସେମାନେ ସେଇଟା ଯେତେବେଳେ ଖାଇଲେ, ସମସ୍ତେ ରେଗୁଲାର ଆଇଲେ। ରେଗୁଲାର ଆଇଲା ପରେ ଇଆଡ଼େ କୀର୍ତ୍ତନ ଚାଲିଥିବ, ପ୍ରବଚନ ତ କାହାର ଏମିତି କାନରେ ପଶିବନି, କାରଣ ସବୁ ତମଗୁଣୀ ଲୋକ। ତମଗୁଣୀ ଲୋକ ହେଲେ କିନ୍ତୁ ସତ୍ୱଗୁଣ ଅଣା ହେଲା। ଦେଖ, ତାଙ୍କୁ ସୁନ୍ଦର ସୁନ୍ଦର ପ୍ରସାଦ ଖୁଆଇଲେ। ତାପରେ ଧୀରେ ଧୀରେ କ'ଣ କରେଇଲେ? ତାଙ୍କୁ ହରିନାମ କୀର୍ତ୍ତନ ଏଭଳି ଶୁଣେଇଲେ। ତ ତାଙ୍କ ଚେତନାରେ ଧୀରେ ଧୀରେ ଶୁଦ୍ଧକରଣ ହେଲା। ଜଣେ, ଦୁଇ ଜଣ, ତିନି ଜଣ, ଏମିତି ପୁରା ବହୁତ ଲୋକ ବସିଲେ ସେ ପାର୍କରେ। ତାପରେ ପ୍ରଭୁପାଦ ସେମାନଙ୍କୁ କହିଲା, ଆମେ ଗୋଟେ ସୋସାଇଟି ଖୋଲିବା। ଯେତେବେଳେ ସୋସାଇଟି ଖୋଲିବା କଥାଟା ଆସିଲା, ଯେତେବେଳେ ଯାଇକି ରେଜିଷ୍ଟ୍ରେସନ୍ କରିବେ, ସବୁ ହସିଲେ। ଆଉ ତାଙ୍କ ଦେଶର ଲୋକ ସବୁ ହସିଲେ, ତମେ ସୋସାଇଟି କରିଛ, ତମ ପାଖରେ ପିଲା କାହାନ୍ତି? ନା, ମୁଁ ଏ ଯାଉ ଧରି ସୋସାଇଟି କରିବି। ଯେଉଁମାନଙ୍କୁ ସରକାର ପୁରା ମାନେ ଏମାନଙ୍କର ବଞ୍ଚିବାର କିଛି ମହତ୍ତ୍ୱ ନାହିଁ ବୋଲି ସାଇଡ଼୍ କରିଦେଇଥିଲେ, ପ୍ରଭୁପାଦ ସେମାନଙ୍କୁ ରାସ୍ତା କଡ଼ରୁ ଗୋଟେଇକିରି, ହଁ ପ୍ରଭୁଜୀ ଦେଖାଉଛନ୍ତି ଏଇ ଯେଉଁ ଗୋଟେ ଗଛଟା, ମୋତେ ପ୍ରଭୁଜୀ ଏ ଭିଡ଼ିଓଟା ପଠେଇଥିଲେ। ତ ମାନେ ରାସ୍ତା କଡ଼ରୁ ଗୋଟେଇକିରି ପ୍ରଭୁପାଦ ସେମାନଙ୍କୁ କ'ଣ କଲେ? ଟ୍ରେନିଂ ଦେଲେ, କୃଷ୍ଣ ଭକ୍ତ ବନେଇଲେ। ଦେଖନ୍ତୁ ଆଜ୍ଞା, ହରେକୃଷ୍ଣ ମହାମନ୍ତ୍ରରେ ଶକ୍ତି ନାହିଁ ପରା। ଆମେ କହୁଛେ, ଆମେ ତ ହରେକୃଷ୍ଣ ମହାମନ୍ତ୍ର ପିଲାଠୁ ଜାଣିଛୁ, ଆମ ବାପା ଜାଣିଥିଲେ, ଆମ ସେ ବାପା ଜାଣିছে, ଆମେ ସମସ୍ତେ ଜାଣିଛୁ, କିନ୍ତୁ ଆମର କଲ୍ୟାଣ ହେଉଛି? ହରେକୃଷ୍ଣ, ଆମର କଲ୍ୟାଣ ହେଉଛି? ଆମର କଲ୍ୟାଣ ହେଉନି। କିନ୍ତୁ ସେମାନଙ୍କର କେମିତି କଲ୍ୟାଣ ହେଲା? କାହିଁକିନା ସେମାନେ ଶୁଦ୍ଧ ସାଧୁଙ୍କର ମୁଖରୁ ଶୁଣିଲେ। କ'ଣ ବୁଝାପଡ଼ିଲା ନା? ଶୁଦ୍ଧ ସାଧୁ କିଏ ଥିଲେ? କିଏ ଥିଲେ ମା? ମୁଁ କାହା ବିଷୟରେ କହୁଛି ଏବେ? ପ୍ରଭୁପାଦଙ୍କ ବିଷୟରେ କହୁଛି, ଯିଏକି ଆମର ଇସ୍କନର ଫାଉଣ୍ଡର ଆଚାର୍ଯ୍ୟ, ଯିଏକି ମୁଖ୍ୟ ଲୋକ। ତାଙ୍କେ ଦେଖନ୍ତୁ କେତେ କଷ୍ଟ ସହନ କରିଥିଲେ। ସେଥିପାଇଁ ହିପ୍ପିମାନେ ଆଜି ହ୍ୟାପି ହେଇଗଲେ। ହିପ୍ପିମାନେ କ'ଣ ହେଇଗଲେ? ହ୍ୟାପି, ବହୁତ ଖୁସିରେ ଆଜି ଅଛନ୍ତି। ଆଜି ଦେଖନ୍ତୁ, ବିଦେଶର ଲୋକମାନେ ଶାଢ଼ୀ ପିନ୍ଧିକିରି ଆମର ସଂସ୍କୃତିକୁ ଆପଣଉଛନ୍ତି। ସେ ମୁସଲିମ ହଉ, ସେ ଖ୍ରୀଷ୍ଟିଆନ ହଉ, କ'ଣ ହେଉଛୁ, ଆମେ କାହାକୁ ଜୋର ଜବରଦସ୍ତି ଝିକାଟି ଆଣି ପୁରଉନେ। ସେମାନଙ୍କୁ ପ୍ରକୃତ ସୁଖ ମିଳୁଛି, ଶାନ୍ତି ମିଳୁଛି, ଆଉ ତାଙ୍କେ ବୁଝିପାରୁଛନ୍ତି ଯେ ଏଇଟା ହିନ୍ଦୁ ଧର୍ମ ନୁହଁ, ଏଇଟା ସନାତନ ଧର୍ମ ସମସ୍ତଙ୍କ ପାଇଁ। କାଲି ଥିଲା, ଆଜି ଅଛି, ଆଗକୁ ବି ରହିବ, ଆ ବିନା ଆମର କିଛି ଧର୍ମ ନାହିଁ। ବୁଝିପାରୁଛନ୍ତି ସେମାନେ। ବୁଝିଲା ପରେ ଗୀତା ଭାଗବତକୁ ଗ୍ରହଣ କରୁଛନ୍ତି ସେମାନେ। ଆଉ ପ୍ରଭୁପାଦ ସେଭଳି ହିଁ ସେ ଶିକ୍ଷାଟା ସନାତନ ଧର୍ମ ସମସ୍ତ ମନୁଷ୍ୟଙ୍କ ପାଇଁ ଏଇଟା ପୁରା ଫାଇନାଲ୍। ତ ସେଇଠି ଯାଇକିରି ମହାମନ୍ତ୍ରଟା ତାଙ୍କ କାନରେ ଯେତେବେଳେ ପ୍ରବେଶ କଲା, ତାଙ୍କ ହୃଦୟ ଯେତେବେଳେ ଶୁଦ୍ଧ ହେଲା, ଯାଇକିରି ପ୍ରଭୁପାଦ ଇସ୍କନ ସୋସାଇଟି ଖୋଲିଲେ। ଜାଣିଛ, କେତେ କଷ୍ଟ ଜାଣିଛନ୍ତି ନା? ହିପିମାନଙ୍କୁ ହିପି ବନେଇବାଟା ଏତେ ସହଜ ନୁହଁ। ଯେତେବେଳେ ଯାଇକିରି ରେଜିଷ୍ଟ୍ରେସନ୍ କରୁଛନ୍ତି, ତାଙ୍କ ସରକାର ହସୁଛନ୍ତି ସବୁ, ତାଙ୍କର ଯେଉଁମାନେ ବସିଛନ୍ତି ହସୁଛନ୍ତି, ଏ ଯାକୁ ଧରିକି ତୁମେ ସୋସାଇଟି କରୁଛ, ତୁମକୁ ଧକ୍କା ଦେବେ ହେ। କହିଲେ ତୁମେ ତ ହେଲ 70 ବର୍ଷର ବୃଦ୍ଧ, ଆଉ ଏମାନେ ହେଲେ ସବୁ ହିପି ଗୁଡ଼ାକ, ମଦ ଗଞ୍ଜା ନହେଲେ ଏମାନଙ୍କର ଦିନ ବିତିବନି, ତ ଏମାନଙ୍କୁ ଧରି ସୋସାଇଟି ଖୋଲିବ। ପ୍ରଭୁପାଦଙ୍କର କେତେ କନଫିଡେଣ୍ଟ ଥିଲା ଦେଖ, ମହାପ୍ରଭୁ ମୋତେ ଆଣିଛନ୍ତି ମାନେ ନିଶ୍ଚିତ କିଛି ନା କିଛି କ୍ରାନ୍ତି ଆସିବ। ତ ସତ ସତିଆ କ'ଣ କଲା, କ୍ରାନ୍ତି ଆସିଲା। ଆଜି ଦେଖ, ପ୍ରଭୁପାଦ ଯଦି ସେତିକି କଷ୍ଟରେ ସେ ବୟସରେ ଯଦି ହିପିମାନଙ୍କୁ ନ ଧରିଥାନ୍ତେ, ପ୍ରଭୁପାଦଙ୍କର ବୟସ ଆଗ ପଳେଇଥାନ୍ତା, ହରିବୋଲ ହେଇଯାଇଥାନ୍ତେ ପ୍ରଭୁପାଦ, ଆଉ ଏତିକି କ୍ରାନ୍ତି ଆସିଥାନ୍ତା, ପ୍ରଭୁପାଦ ଆମେ ଜାଣିପାରିଥାନ୍ତେ? ଦେଖନ୍ତୁ, ହିପିମାନଙ୍କର ସବୁ ଦୁଃଖ ଯନ୍ତ୍ରଣା କଷ୍ଟ ସବୁ ସହନ କରିକିରି ଆଜି ପ୍ରଥମେ ମେଇନ୍ ଦେଶ ଆମେରିକାଟାକୁ ପ୍ରଥମେ ଧରିଲେ, ତାପରେ ସାରା ବିଶ୍ୱରେ ଆଜି ଇସ୍କନ ସ୍ଥାପନ ହେଇଗଲା।